ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ଭୟଙ୍କର ସତ। ନୂଆ ସିମ୍ ଗୁମ୍ ଶ୍ରେୟା, କିଏ ଲୁଚାଉଛି ଅସଲ କଥା? ମୃତ୍ୟୁର 4 ଘଣ୍ଟା ପୂର୍ବରୁ ଆସିଥିଲେ ଅର୍ପିତା। ପୋଷ୍ଟମର୍ଟମ ରିପୋର୍ଟ କହିବ କ'ଣ ସତ? ଶ୍ରେୟା କେଉଁଠି? କାହିଁକି ନିଜ ବଦଳାଇଲେ ଶ୍ରେୟା? ହ୍ୟୁମାନ ସାଗର ମୃତ୍ୟୁ ମାମଲା ନେଇଛି ଏକ ଭୟଙ୍କର ମୋଡ଼। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଅର୍ପିତାକୁ ନେଇ ଅନେକ କଥା ସନ୍ଦେହ କରୁଥିବା ବେଳେ ହ୍ୟୁମାନ ସାଗରଙ୍କ ମା କଟକ ମର୍କତନଗର ଥାନାରେ ଏତଲା ଦେଇଥିବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଆଉ ଏହି ତଦନ୍ତରେ ଯେଉଁଭଳି ତଥ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଯେତେବେଳେ ହ୍ୟୁମାନ ଏମ୍ସରେ ଚିକିତ୍ସା କରାଉଥିଲେ, ସେତେବେଳେ ଲୁଚି ଲୁଚି ହ୍ୟୁମାନକୁ ଦେଖା କରିବାକୁ ଆସୁଥିଲେ ଅର୍ପିତା। ହ୍ୟୁମାନଙ୍କ ମୃତ୍ୟୁର 4 ଘଣ୍ଟା ପୂର୍ବରୁ ଅର୍ପିତା ଆସିଥିଲେ ମ୍ୟାନେଜର ଦିନେଶ ସହ। ହ୍ୟୁମାନଙ୍କ ମୃତ୍ୟୁ କ'ଣ ପାଇଁ ହୋଇଥିଲା, ଏହା ଜାଣିବାକୁ ହେଲେ ପୋଲିସକୁ ଦରକାର ହ୍ୟୁମାନଙ୍କ ପୋଷ୍ଟମର୍ଟମ ରିପୋର୍ଟ, ଯାହା ଏମ୍ସ ପୋଲିସକୁ ଦେଇସାରିଛି ଏବଂ ଖୁବ୍ ଶୀଘ୍ର ଉଠିବ ସବୁ ଗୁମରରୁ ପର୍ଦ୍ଦା, ସାମ୍ନାକୁ ଆସିବେ ଅସଲ ଦୋଷୀ। ଅନ୍ୟପଟେ ସିମ୍ ବଦଳାଇ ଦେଇଛନ୍ତି ଦିନେଶ, ଅର୍ପିତା, ସୋମେଶ। ଅସଲ କଥାକୁ ଲୁଚାଇବା ପାଇଁ ହେଉଛନ୍ତି ନୂଆ ସିମ୍ରେ କଥା, ଯାହାର ତଥ୍ୟ ଲାଗିଛି ପୋଲିସ ହାତରେ। ନୂଆ ସିମ୍ ବ୍ୟବହାର କରୁଥିବା ବେଳେ ପୋଲିସ ମାଗିଛି ପୁରୁଣା ସିମ୍ର ସିଡିଆର୍। ଦିନେଶ, ଅର୍ପିତା, ସୋମେଶ ଅନ୍ୟ ନାଁରେ ସିମ୍ ବ୍ୟବହାର କରୁଥିବାର ଡାଟା ସଂଗ୍ରହ କରିଛି ପୋଲିସ। ପୂର୍ବରୁ ତାଙ୍କ ସିମ୍ର ସିଡିଆର୍ ମାଗିଥିଲେ ପୋଲିସ। ହେଲେ ଏବେ କାହିଁକି ନୂଆ ସିମ୍ ବ୍ୟବହାର କରୁଛନ୍ତି ଅସଲ ଦୋଷୀ? ସୂଚନା ଅନୁଯାୟୀ, ଗତକାଲି ଭିଡିଓ କନଫରେନ୍ସରେ ସମସ୍ତଙ୍କର ବୟାନ ରେକର୍ଡ କରାଯାଇଥିଲା। ଏମାନଙ୍କ ବୟାନରେ ରହୁନାହିଁ କିଛି ବି ତାଳମେଳ, ଯାହା ପୋଲିସର ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ସେପଟେ ଏହି ମାମଲାରୁ ଗାୟବ ହୋଇଯାଇଛନ୍ତି ବୋହୂ ଶ୍ରେୟା ମିଶ୍ର। ଶ୍ରଦ୍ଧାଞ୍ଜଳି ସଭାରେ ହ୍ୟୁମାନଙ୍କୁ ମନେ ପକାଇ ଅନେକ ବଡ଼ ବଡ଼ କଥା କହିଥିଲେ ଶ୍ରେୟା। ହେଲେ ବର୍ତ୍ତମାନ ନିଜ ପତା ବଦଳାଇ ଦେଇଛନ୍ତି ଶ୍ରେୟା ମିଶ୍ର। ମା ଶେଫାଳି ସୁନାଙ୍କ ସହ ମିଶି ଅସଲି ଦୋଷୀଙ୍କୁ ଧରିବା ତ ଦୂରର କଥା, ମା ଶେଫାଳି ସୁନାଙ୍କୁ ଏକା ଛାଡ଼ି ପଳାଇଛନ୍ତି ଶ୍ରେୟା।